ଶ୍ରୀଭୂ। ରଥର ଗନ୍ଧର୍ବ ହେଲେ ହା ହା। ଏ ରଥର ଚାରଣ ହେଉଛନ୍ତି ମହାକ୍ରୂର। ରଥର ଯକ୍ଷ ହେଉଛନ୍ତି କିଞ୍ଜଳିକା। ରଥର ଗର୍ଭାଧୀଶ୍ୱରୀ ହେଉଛନ୍ତି ଶକ୍ତି, ସପ୍ତା, ସୂକ୍ଷ୍ମା, ଜୟା, ବିଜୟା, ଘୋରା, ଅଘୋରା, ଜ୍ଞାନୀ। ଏ ଋଷିପଟାରେ ରହିଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ। ଏ ରଥ କୁମ୍ଭର ନାମ ହେଉଛନ୍ତି ମା ସୁଭଦ୍ରାଙ୍କର ରଥରେ ଏବେ ଧୀରେ ଧୀରେ ଗତି କରୁଛନ୍ତି ଅମୃତା। ଏ ରଥ କୁମ୍ଭର ନାମ ହେଲେ ଅମୃତା, ଯିବା, କାୟା, ହ୍ରିಂ ବୀଜ। ଏ ଦ୍ୱାରପାଳିକା ହେଉଛନ୍ତି ଭୁବନେଶ୍ୱରୀ ଏବଂ ଯାହାଙ୍କର ଭୁବନେଶ୍ୱରୀ ଏବଂ ଦ୍ୱାରପାଳିକା ଅନ୍ୟ ନାମରେ ଗଙ୍ଗା ଯମୁନା ବୋଲି କୁହାଯାଏ। ଏବଂ ଏ ନେତର ନାମ ହେଉଛନ୍ତି ନାଦାମ୍ବିକା। ଏବଂ ଏ ଯେଉଁ ଚକ୍ର ରହିଛନ୍ତି, ଏ ଚକ୍ରଙ୍କର ନାମ ହେଉଛନ୍ତି ଦୀପ୍ତ। ଦଧିନୌତିର ନାମ ହେଉଛନ୍ତି ହିରଣ୍ମୟୀ। କଳସର ନାମ ହେଉଛନ୍ତି ପରା, ଅପରା, ବୈଖାରୀ। ଏଇଭଳି ଭାବରେ ଅନେକ ନାମକରଣ କରାଯାଇଛନ୍ତି। ତେଣୁ ଏ ରଥର ଏ ଯେଉଁ ବିଭିନ୍ନ ନାମକରଣ କରାଯାଇଛନ୍ତି, ଏହା ମଧ୍ୟ ଅତି ଏ ଯେଉଁ ଦୁଇଟି ଓଲଟ ଶୁଆ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥରେ, ଜଣେ ହେଉଛନ୍ତି ଶ୍ରୁତି, ଆଉ ଜଣେ ହେଉଛନ୍ତି ସ୍ମୃତି। ଏ ରଥର ନିର୍ମାଣ କର୍ତ୍ତା ହେଉଛନ୍ତି କାଳନେମି ଏବଂ ରଥ ପୀଠ ହେଉଛନ୍ତି କାମ୍ପିଲ୍ୟ। ରଥ ଉପରେ 33 ବର୍ଗଫୁଟ ବିଶିଷ୍ଟ କାମ୍ପିଲ୍ୟ ପୀଠ ନିର୍ମିତ ହୋଇଛି। ଏହା ଉପରେ ଚନ୍ଦ୍ରାତପ ଟଣାଯାଇଛନ୍ତି, ଯାହାର ନାମ ହେଉଛନ୍ତି ବୀରଘଣ୍ଟା। ରଥର ସମ୍ମୁଖ ଦ୍ୱାରରେ କଳ୍ପଲତିକାର ଚିତ୍ର ଅଙ୍କନ କରାଯାଏ। ପଦ୍ମ କାଷ୍ଠରେ ପଦ୍ମଧ୍ୱଜ ନିର୍ମାଣ କରାଯାଏ। ତେଣୁ ଏ ରଥର ଅନ୍ୟ ନାମ ପଦ୍ମଧ୍ୱଜ। ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଏ ମା ସୁଭଦ୍ରାଙ୍କର ଏଇ ରଥକୁ ଏବେ ଭକ୍ତମାନେ ଟାଣିବା ଉପରେ ଟାଣିବା ପାଇଁ ସମସ୍ତେ ଯୋଡ଼ା ହସ୍ତ ହେଇକରି ରହୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ରଥକୁ ଏବଂ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି କେତେବେଳେ ସେଇ କମଳ ଲୋଚନ, ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ହେ କମଳାନନ, ହେ କମଳାକାନ୍ତ, ହେ କମଳା, ହେ କମଳଲୋଚନ, ଆପଣ କେତେବେଳେ ଆଗମନ କରିବେ? ଆମେ ସମସ୍ତେ ଧନ୍ୟ ହେବୁ। ଆପଣଙ୍କର ରଥକୁ ଟିକେ ଟାଣିଦେଲେ ଏ ଜୀବନ ନିଶ୍ଚିତ ଧନ୍ୟ ହେଇଯିବ। ଏଇଭଳି ଭାବରେ ଏଇ ଶ୍ରୀ ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ରଥ। ଏ ଦିବ୍ୟ ରଥ ମଧ୍ୟରେ ଆପଣ ଦେଖିବେ ଜନସମୁଦ୍ର। ଏବେ ଧୀରେ ଧୀରେ ସମଗ୍ର ବଡ଼ଦାଣ୍ଡ ଏବେ ଜନାକୀର୍ଣ୍ଣ ହୋଇଗଲେଣି। ଏବେ ରଥ ମା ସୁଭଦ୍ରାଙ୍କର ଏବେ ସେ ଦେବୀ ରଥ ଏବେ ଧୀରେ ଧୀରେ ଆଗକୁ ଚାଲୁଛନ୍ତି। ଅତି ସୁନ୍ଦର ଭାବରେ ଡାହୁକ ତାଙ୍କର ଡାକରେ ଏଭଳି ଭାବରେ ଆନନ୍ଦ ଆଣିଛନ୍ତି। ଭକ୍ତମାନେ ଅତି ସୁନ୍ଦର ଭାବରେ ରଥକୁ ଟାଣି ନେଉଛନ୍ତି। ଶ୍ରୀ ବଡ଼ଦାଣ୍ଡ ଏବେ ଜନାକୀର୍ଣ୍ଣ। ଏ ଜନଗହଳି ମଧ୍ୟରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ରଥଯାତ୍ରା। ଏ ଦିବ୍ୟ ରଥଯାତ୍ରାର ଅବଶେଷରେ ଏ ଅବସରରେ ମୁଁ ମୋର ଧାରା ବିବରଣୀକୁ ମୋର ଭଗିନୀ ନିର୍ମଳା ଫତେ ସିଂହ ଅନୁରୋଧ କରିବି ପ୍ରଦାନ କରିବା ଭାବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା ଆପଣମାନେ ଦେଖୁଛନ୍ତି। ଶରଧାବାଲିରୁ ଆଜି ଧୀରେ ଧୀରେ ଗଡ଼ି ଯାଉଛି ରଥ, ଘର ଘର ନାଦରେ ଘୋର ନିନାଦ କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କରି, ଏ ଘୋଷନାଦରେ ସମସ୍ତଙ୍କର ପାପକୁ ଧୌତ କରି, ଭକ୍ତି ମୁକ୍ତି ପ୍ରଦାୟନ କରି ଆଜି ରାସକ୍ଷେତ୍ରରୁ ରସିକ ଶେଖର ରସମଣି ରସ ବୈଶ୍ୟ ଆଜି ବିଦାୟ ନେବେ। ସୁନ୍ଦର ଭାବରେ ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ ବିଷୟରେ ଶୁଣୁଥିଲେ ଭାଇଙ୍କ ଠାରୁ, କିଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥ ଆଗକୁ ଗଡ଼ୁଛି ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ରଥ କେତେବେଳେ ଗଡ଼ିବ। ଏଇ ରଥକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। କହୁଛନ୍ତି, ପ୍ରଭୁ ହେ, ଆଖିରେ ଦେଖିବି ଶରଧାବାଲିରେ, ରଥକୁ ଟାଣିବି ତୋର, ରଥକୁ ଟାଣିବି ତୋର। କେଡ଼େ ବ୍ୟାକୁଳ, କେଡ଼େ ଆକୁଳ, କେତେ ଭାବ, କେତେ ପ୍ରେମ, ନା ଚେଷ୍ଟା ଯତ୍ନ କେତେ ଚାଲିଛି ଏଠି, ନା ଚିନ୍ତା ଅଛି, ନା ଚେତନା ଅଛି, ନା ପଡ଼ିଯିବି ନା ମରିଯିବି। ଶାସ୍ତ୍ର ସିଦ୍ଧାନ୍ତ ଦଉଛନ୍ତି। ଭକ୍ତ ମନେ ମନେ ମାଗୁଛି, ପ୍ରଭୁ ଏଠି ବଞ୍ଚିଲେ ଭଲ, ଏଠି ମରିଲେ ବି ଭଲ, ଯଦି ତୋ ନୀଳାଚଳ କ୍ଷେତ୍ରରେ ମରିଯିବି କହୁଥିଲେ।
ଆମର ସାମନ୍ତ ଚନ୍ଦ୍ରଶେଖର କହିଲେ, ଆରେ ପ୍ରଭୁ, ଇଏ ଗଣିତକୁ ଚାଷ କରି କରି ଜୀବନଟା ମୋର ବିତିଗଲା, ମୋର ଆଉ କିଛି ଦରକାର ନାହିଁ। ତୁମର ସେଇ ଶରଧାବାଲି ପାଟଣାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଗିଥିଲେ, କହିଲେ, ପ୍ରଭୁ, ମୁଁ ଧନ ମାଗୁନି କି ଜନ ମାଗୁନି, ମୋର କିଛି ଦରକାର ନାହିଁ। ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ। ନୀଳ ଆକାଶ, ନୀଳମଣିଙ୍କର ଯାତ୍ରା, ନୀଳାଚଳରେ ଯାତ୍ରା, ରଥ ଯାତ୍ରା, ରଥଯାତ୍ରା ତ ଜଗତେ ବିଦିତ, ରସାଳ ମଧୁପନ୍ତେ ରସରାଜ କର ଜଗତ ଉଦ୍ଧାର, ରହି ନନ୍ଦୀ ଘୋଷ ରଥେ। ପତିତ ପାବନ ଯାତ୍ରା, ଜଗତ ଉଦ୍ଧାର ଯାତ୍ରା, ଦିବ୍ୟ ଯାତ୍ରା, ଯୋଉ ଯାତ୍ରାକୁ ଆପଣମାନେ ଦେଖୁଛନ୍ତି। ଏଠି ଭକ୍ତ କହୁଛି, ପ୍ରଭୁ, ଏ ଶରଧାବାଲିରେ ତୋର ରଥକୁ ଟାଣିବି। ଆଜି ମନା ଆସୁଛନ୍ତି ଜ୍ୟୋତିର୍ବିଦ ଚନ୍ଦ୍ରଶେଖର, ଆଜି ମନା ଆସୁଛନ୍ତି ସମସ୍ତ ଭକ୍ତ, ଆଜି ମନା ଆସୁଛନ୍ତି ଗୋପବନ୍ଧୁ ଦାସ, ଆଜି ମନା ଆସୁଛନ୍ତି। ଯଦି ବା ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଇଥିଲେ, କହୁଛନ୍ତି ଇଏ ଜଗନ୍ନାଥ ମହାପ୍ରଭୁ ନୀଳକଣ୍ଠଙ୍କ ବାସରେ ଗୋଟେ ପଟାନ୍ତର ନଥିବା ଅନୁଷ୍ଠାନ। ଏ ଦିବ୍ୟ ମହାପ୍ରଭୁଙ୍କର ଘର ଘର ନାଦରେ ଚାଲିଲା ଦର୍ପ ଦଳନ। ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଦର୍ପକୁ ଆଜି ବିନାଶ କରି କେଡ଼େ ସୁନ୍ଦର ଭାବରେ ଏଠୁ ବିଦାୟ ନେଉଛନ୍ତି। ଆଜି ଭକ୍ତମାନେ ଆନନ୍ଦିତ ଚିତ୍ରରେ ଉଲ୍ଲସିତ ମନରେ କହୁଛନ୍ତି, ପ୍ରଭୁ, ଏ ଟିକେ ଟାଣିଦେବି, ଏତିକି ଆଶା ମୋ ପୂରଣ କରିବେ। ପ୍ରଭୁ, ଏ ମୋର ଗୋଟିଏ ଆଶା ପୂରଣ କରନ୍ତୁ। ନା, ତୋର ଆଶା କ'ଣ? ନା, ପ୍ରଭୁ, ଆଖିରେ ଦେଖିବି ଶରଧାବାଲିରେ ରଥକୁ ଟାଣିବି ତୋର, ଏତିକି ଆଶା ମୋ ପୂରଣ କରିବ, ଚରଣେ ମାଗୁଛି ବର, ଆଉ କିଛି ବର ମୋର ଦରକାର ନାହିଁ। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇଆ ମାଗୁଥିଲେ, କହିଲେ ମୋର କିଛି ଦରକାର ନାହିଁ। ଏ ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ, ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ, ମାଗୁଛି କେବଳ ତୁମ ଶ୍ରୀଚରଣେ ମନ, ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ। ହେ ପ୍ରଭୁ, ମୋର ପୁତ୍ର କନ୍ୟା କିଛି ଦରକାର ନାହିଁ। ପୁତ୍ର ନାତି ବୋଲି ବେଟି ମନ୍ଦିର ଆମର, ଆମର ବୋଇଲେ ଧର୍ମ ନଷ୍ଟ ହେବ ମୋର। ହେ ପ୍ରଭୁ, ଆମର କହିଦେଲେ ଗଲା। ହେ ଅନନ୍ତ ବ୍ରହ୍ମାଣ୍ଡ ନାଥ, ଗୋଟିଏ ବର ମାଗୁଛି। କ'ଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତୁମର ଦରକାର? ନା, ଏହି ବର ଦିଅ ପ୍ରଭୁ, ନିତ୍ୟ ମୁଁ ଆଡ଼ପ ବେଦୀ ପଖାଳିବି, ଏହି ମୋ ସେବା ସ୍ୱରୂପ। ତୁମ ଆଡ଼ପ ମନ୍ଦିରରେ, ତୁମ ଆଟପ ମନ୍ଦିରରେ, ତୁମେ ଗୁଣ୍ଡିଚା ମନ୍ଦିରର ମୁଁ ସେବା କରିବି ପ୍ରଭୁ। ଏ ଶରଧା ବାଲିକି ମୁଣ୍ଡରେ ବୋଳି ହେବି, ଇଏ ମୁଣ୍ଡିଆ ମରାକୁ ସେବା କରିବି। ମୁଣ୍ଡିଆ ମରାକୁ ମୁହିଁ, ଆପଣମାନେ ମୁଣ୍ଡିଆ ମରା ଦେଖିଥିବେ। ଗୁଣ୍ଡିଚା ମନ୍ଦିରର ଡାହାଣ ପଟରେ ଗୋଟିଏ ସୁନ୍ଦର ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟିଏ ରହିଛି, ତାହାକୁ ମୁଣ୍ଡିଆ ମରା କୁହାଯାଏ। ସେଇଠି ଚାହିଁଲେ ନୀଳଚକ୍ର ଦିଶନ୍ତି, ପତିତ ପାବନ ଦିଶନ୍ତି। ମୁଣ୍ଡିଆ ମରାକୁ ମୁହିଁ ନିତ୍ୟ ସେବା କରି, ଶରଧା ବାଲି ପାଟଣା ବାସ ଦିଅ ହରି। ପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆଜି ଭକ୍ତ କେତେ ଦୂରରୁ ଆସିଛି, ଆପଣମାନେ ଦୂରରେ ଥାଇକି ମୋ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। କିନ୍ତୁ ଯେତେ ଦୂରେ ଥାଆନ୍ତୁ ମଧ୍ୟ, ଯେତେ ଦେଖୁଥିଲେ ପୁରେ ନାହିଁ ପେଟ। କିଏ ଟାରିକି ଅନଉଛି, କିଏ ହାତ ଟେକି ଦଉଛି। ସର୍ବେ ହୋଇଣ ଏକ ମୁଖ ବୋଲିବେ ନାରାୟଣ ରଖ। ସର୍ବେ ଏକାକାର ହେଇଯାଇଛନ୍ତି। ଯେତେବେଳେ ରୁକ୍ମିଣୀ ହରଣ ଲୀଳା ଆପଣ ଭାଗବତରେ ଶୁଣିବେ, ଆମର ମଧ୍ୟ ଜଗନ୍ନାଥଙ୍କ ପାଖରେ ଏଇ ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ ହେଉଛି ମୋ ପ୍ରଭୁଙ୍କର ହେଇଥିଲା। ଆଜି ସେଇ କ୍ଷେତ୍ରରେ, ସେଇ ଲୀଳାରେ ରୁକ୍ମିଣୀ ମହାରାଣୀ କ'ଣ କଲେ ନା, ଗୋଟିଏ ଚିଠି ପଠେଇଥିଲେ ଜଗନ୍ନାଥଙ୍କ ପାଖକୁ। ସେ ଚିଠିରେ କ'ଣ ଲେଖା ହେଇଥିଲା? ପ୍ରଭୁ ହେ, ଆଜି ମୋର ଅଧିବାସ, ରାତ୍ରି ପାଇଲେ ଅଧିବାସ ହୋଇବ ମଙ୍ଗଳ ଦିବସ, ତୋ ପାଦ ପ୍ରସାଦ ମୁଁ ଯେବେ ପାଇ ନ ପାରିବି ପ୍ରସାଦେ, ସତ୍ୟ କହୁଛି ନାରାୟଣ, ନିଶ୍ଚୟ ଛାଡ଼ିବି ପଞ୍ଚ ପ୍ରାଣ। ଆପଣ ଯେତେବେଳେ ଜଗାକୁ ଗୋଟେ କଥା କହିଦେବେ, ଆପଣ କହିଦେବେ ତୁ ଯଦି ଏ କାମଟା ନ କରିବୁ ମୁଁ ପଞ୍ଚ ପ୍ରାଣ ଛାଡ଼ିଦେବି, ଭକ୍ତର ଅଧପତନ ଭଗବାନ କେବେ ବି ଦେଖନ୍ତିନି। କେବେ ହେଲେ ନିଜକୁ ପଛକେ ଦବାଳି ପକେଇଦେବେ। ଭକ୍ତକୁ ସଦା ଆବରି ଥାଏ ବେନି ପାଶେ, ଭକ୍ତ ଚରଣରେ ନୁଆସେ। କେତେ ଭକ୍ତ କୋଉଆଡ଼ୁ ଦୌଡ଼ି ଆସିଛନ୍ତି ସମର୍ପିତ ମୁଦ୍ରାରେ, ଏମାନଙ୍କର ଭଗବାନ ମଙ୍ଗଳ ନିଶ୍ଚିତ କରିବେ। କାରଣ ଏ ପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ, ଆଦ୍ୟାଶକ୍ତି ଜଗଦମ୍ବା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ।